ଆମେ ମନା କରୁନୁ ଏଇଟା ଖାଇବା କଲର ନୁହଁ। ତେଣୁ ଏଇଟା ଫୋପାଡ଼ରେ, କାରଣ ଏଇଟା ଯେହେତୁ ଏଇଟା ପକା। ଏଇଟା ଆମେ କଲ୍ୟାଣନଗର କ'ଣ ଏ ଦୋକାନରେ ବିଶ୍ୱନାଥ ସୁଇଟ୍ ଷ୍ଟଲ୍ ଅଛୁ।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ପୂଜା ପାର୍ବଣ ଆଗକୁ ଅଛି, ଲୋକମାନଙ୍କର ସୁଇଟ୍ସ ଉପରେ ଟିକେ ଡିମାଣ୍ଡ ରୁହେ ସବୁ କିଣା ଇଏରେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ବହୁତ ବିଫୋର୍ ଆମେ ଏଇଟା ଷ୍ଟାର୍ଟ କରିଦେଇଛୁ। ତେଣୁ ଏଇଟା ଦେଖିଥିବେ ଆପଣ, ଆଜି ଆମେ ଯେଉଁ ଏ କହ୍ନେୟା ସୁଇଟ୍ ଷ୍ଟଲ୍ ଅଛୁ ବର୍ତ୍ତମାନ, ଯେଉଁଟା ଚଢ଼ଉ ହେଲା, ସେଇଟାରେ ତା'ର କୌଣସି ଡକୁମେଣ୍ଟେସନ୍ ନାହିଁ, ନା ତା'ର ଫୁଡ଼୍ ସେଫ୍ଟିର ଲାଇସେନ୍ସ ଅଛି, ନା ଟ୍ରେଡ଼୍ ଲାଇସେନ୍ସ ଅଛି। ଆଉ ଯେଉଁ କୁକିଂ ଏରିଆ ଏକଦମ ସାନିଟେସନ୍ ଆକ୍ଟିଭିଟିଜ୍ ପୁରା ଜିରୋ, ଏତେ ଖରାପ ଅବସ୍ଥାରେ ଅଛି। ପ୍ରିଜର୍ଭେସନ୍ ମଧ୍ୟ ବହୁତ ଖରାପ, ବାସି ଜିନିଷ ରହିଛି, ଲୋକଙ୍କୁ ଏଗେନ୍ କୁକ୍ କରିକି ଦେଉଛନ୍ତି, ସର୍ଭ କରୁଛନ୍ତି ନିଶ୍ଚିନ୍ତ ଭାବରେ, ନହେଲେ ରଖିନଥାନ୍ତେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦୋକାନଟାକୁ ସିଲ୍ କଲୁ ଏବଂ ତାକୁ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ କରାହେବ, ଗୋଟେ ଅଣ୍ଡରଟେକିଂ ସେ ଦେବ, ଯାହା ଯାହା ଆମେ ତାକୁ ଫଲ୍ଟ ପାଇଲୁ ସେଇଟାକୁ ସେ କରେକ୍ସନ୍ କରିବ। ଦେନ୍ ଆମର ଫୁଡ଼୍ ସେଫ୍ଟି ଅଫିସର ଯାଇ ଦେଖିବେ, if they found it perfect, then he will be allowed to open. ସାଧାରଣତଃ ଯେତେକ ବେପାରୀ ରହିଲେ, ସେ କ୍ୱାଲିଟିଟାକୁ କେବେ ହେଲେ ସାଇଡ଼୍ ଆପାର୍ଟ କରିଦେଉଛନ୍ତି। ସେମାନେ ଚାହୁଁଛନ୍ତି ସବୁବେଳେ ଅଧିକା ମୁନାଫା, ଲାଭ। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନ ନେଉନାହାନ୍ତି। ତେଣୁ ଆମର ଏଇ ଯେଉଁ ପ୍ରକାର ଚଢ଼ଉଟା ଜାରି ରହିବ କଣ୍ଟିନ୍ୟୁଅସ୍। ଆମର ଫୁଡ଼୍ ସେଫ୍ଟି ଅଫିସର ମାନେ ଆସିଗଲେ, 3 ଜଣ ଆମେ ପାଇସାରିଲୁଣି। ତେଣୁ ଆମେ ଏଟାକୁ ଜୋନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ଆମେ ଚଢ଼ଉଟାକୁ ଜୋରଦାର କରିବୁ।
Sir, food licence
ମଝିରେ ଆମେ ତାକୁ ଆସି ୱାର୍ଣ୍ଣିଂ ଦେଇଥିଲୁ, not that ଯେ ଦେଇନଥିଲୁ, ଯେ ତୁ ଆସି ଶୀଘ୍ର ଲାଇସେନ୍ସ କର। ଫାର୍ଷ୍ଟ ଟାଇମ୍ ସେ ଯେହେତୁ ଆଭଏଡ଼ କଲା, ଯାଇପାରିଲାନି, ତେଣୁ ବର୍ତ୍ତମାନ ସିଲ୍ ହେଲା।